ଆସ ଶୁନ୍ମା, ଆସ ଦେଖମା, ମିଠା ମିଠା କଥା ହେମା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସର ଚତୁର୍ଦ୍ଦଶୀ ତିଥି, ସୋମବାର ଦିନ ଭଇଁଷାର ହଜାର ହଜାର ଭକ୍ତ ଆସି ମହାବାହୁଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ନାଟ୍ୟ ମଣ୍ଡପ ଭିଡ଼ ଅଛି, ଦୋଳ ମଣ୍ଡପ ଭିଡ଼ ଅଛି। ଆମ ବଡ଼ ପଣ୍ଡା ସିଂହ ଦ୍ୱାର ଖୋଲିଛନ୍ତି। କାଳିଆଙ୍କ ନୀତିକାନ୍ତି ଚାଲିଛି। ପ୍ରାତଃ 5ଟାରେ ଆଳତି ଦର୍ଶନ କରିବା, ମା ବୃନ୍ଦାବତୀଙ୍କ ପରିକ୍ରମା କରି, ଗାଁ ପରିକ୍ରମା କରି ଶିବ ମନ୍ଦିରକୁ ଯିବା। ଶିବ ମନ୍ଦିରରେ ଆଳତି ଦର୍ଶନ କରିବା, ଅର୍ଦ୍ଧବେଳା ପରିକ୍ରମା କରି ବଜରଙ୍ଗବଲି ମନ୍ଦିରକୁ ଯିବା। ବଜରଙ୍ଗ ମନ୍ଦିର ଗଡ଼ରେ ଆଳତି ଦର୍ଶନ କରିବା, ଗାଁ ପରିକ୍ରମା କରିବା। ତାପରେ ଗାଁ ପରିକ୍ରମା କରି ପୁଣି ଏଇ ଜଗନ୍ନାଥ ମନ୍ଦିରକୁ ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜି ହିନ୍ଦୁ ସଂସ୍କୃତି ପରମ୍ପରା ହିସାବରେ ଗୋଟେ ପଞ୍ଚୁକ ତିଥି। ଏ ପଞ୍ଚୁକ ତିଥି ଆଜି ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀରେ ସମସ୍ତେ ପ୍ରାୟ 4ଟାରୁ ଆସି ମନ୍ଦିର ଆସନ୍ତି। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କ ଦର୍ଶନ କରି ସମସ୍ତେ ପୁଣି ଏକତ୍ରିତ ହୋଇ ଦିନବେଳା ଅଁଳା ତୁଳସୀ ଉପଲକ୍ଷେ ଅଁଳା ତଳକୁ ଯାଇ ସେଠି ପୂଜା ହୋଇ, ରାଇ ରାମର ପୂଜା କରି, ତୁଳସୀ ପୂଜା କରି ସମସ୍ତେ ଅନ୍ନ ପ୍ରସାଦ ଭୋଗ କରି ଆସନ୍ତି। ବହୁତ ଆନନ୍ଦର ସହିତ ବହୁତ ସଂସ୍କୃତି ପରମ୍ପରାକୁ ବଜାୟ ରଖି ଆବାହମାନ କାଳରୁ ଏ ପ୍ରଥା ଚାଲି ଆସୁଛି ଏବଂ ଆମ ଏଠି ପ୍ରାୟ ସମସ୍ତେ ଏଇଟା ପାଳନ କରନ୍ତି।
ବିଭୀଷଣ ପରି ଭକ୍ତ ଜଗତେ ମିଳିବେ ନାହିଁ। ଅଯୋଧ୍ୟା ପରି ନଗରୀ କୋଟି କୋଟି ସେଇ। କାହିଁ ରାମ କାହିଁ ରାମ କାହିଁ ସୀତା। ହରେ କୃଷ୍ଣ ହରେ ରାମ ଭଜୁ।
ମାସ କାର୍ତ୍ତିକ ଏବଂ ପୁଣ୍ୟତିଥି ଚତୁର୍ଥୀରେ ଏହି ଅବସରରେ ମୁଁ ସମସ୍ତ ଭକ୍ତମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ ଜଣାଉଛି। ଏହି ମାସ କାର୍ତ୍ତିକ ମାସ ସବୁ ମାସମାନଙ୍କ ମଧ୍ୟରେ ପୁଣ୍ୟ ମାସ। ଏହି ମାସରେ ଆମେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କଲେ ଏବଂ ଭଗବାନଙ୍କ ଠାରେ ଭଜନ କୀର୍ତ୍ତନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଅଶେଷ ଜନ୍ମର ପାପ କଟି ଯାଇଥାଏ। ଏବଂ ଯେଉଁମାନେ ଏହା ମାସକ କରିପାରୁନାହାନ୍ତି, ଏଇ 5 ଦିନ ମଧ୍ୟ ସେମାନେ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇ ଏବଂ ଭଜନ କୀର୍ତ୍ତନ କଲେ ମାସକର ଫଳ ମିଳିଥାଏ। ଏହାକୁ କୁହାଯାଏ ଆମର ଏଇ କାର୍ତ୍ତିକ ମାସ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ 5 ଦିନକୁ ପଞ୍ଚୁକ କୁହାଯାଏ। ଏହାକୁ ବଗ ପଞ୍ଚୁକ ମଧ୍ୟ କୁହାଯାଏ ଯେ ଏବଂ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ। ବଗ ପଞ୍ଚୁକ କାହିଁକି କୁହାଯାଏ ଯେ ବଗ ହେଉଛି ଆମିଷାଶୀ, କିନ୍ତୁ ବଗ ମଧ୍ୟ ଏଇ 5 ଦିନ ଆମିଷ ଭକ୍ଷଣ କରେ ନାହିଁ।
କେନ୍ତା ଲାଗଲା ଆପଣମାନଙ୍କୁ ଚତୁର୍ଦ୍ଦଶୀର ମଙ୍ଗଳ ଆଳତୀ ଦର୍ଶନ, ଗାଁ ପରିକ୍ରମା? ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ଆଜି ଲାଗି ଏତ୍କି, ଫେର୍ ଦେଖାମା ଗୋଟେ ନୂଆ ଏପିସୋଡ଼ରେ। ମୁଁ ସୁଶୀଲ କୁମାର ନାୟକ, ଜୁହାର, ମିଠା ମିଠା କଥା ହେମା।